ନିଅନ୍ତୁ, ଆପଣ ପାର୍ସଲଟା ନିଅନ୍ତୁ।
ବାପା, ତୁମେ?
କିଏ ତୁମ ବାପା? ମୋର କିଏ ଝିଅ ନୁହେଁ ନା ମୁଁ କାହାର ବାପା ନୁହେଁ। ତୁ ତ ତୋ ଇଚ୍ଛାରେ ବାହା ହେଇଛୁ ନା?
ନାଇଁ ବାପା, ଏମିତି କୁହ ନାହିଁ। ମୁଁ ଜାଣିଛି ତୁମକୁ ବହୁତ କଷ୍ଟ ହେଇଛି। ମୁଁ ଯେବେଠାରୁ ସେ ଘର ଛାଡିକି ଆସିଛି, ମୋ ମା, ଭଉଣୀ, ମୋ ଭାଇ ସହିତ କାହା ସହିତ ବି ତୁମେ କଥା କରେଇ ଦଉନା। ଏମିତି ବାପା, ମୁଁ କି ଭୁଲ କଲି ଯେ ମତେ ଏତେ ବଡ ଦଣ୍ଡ ଦଉଛ? ବାପା, ମୁଁ ତୁମ ସହିତ ମାତ୍ର 2 ମିନିଟ କଥା ହେବି। ହାତ ଯୋଡୁଛି, ମୋ ଘରକୁ ଆସ। ମୁଁ ଖାଲି ତୁମର 2 ମିନିଟ ଟାଇମ ନେବି, ତାପରେ ତୁମେ ପଳେଇବ।
ଦେଖ, ମୁଁ ତମ ପାର୍ସଲ ଦେଇଦେଲି, ଏବେ ପେମେଣ୍ଟ ଦିଅ, ମୁଁ ଯିବି।
ବାପା, ମୁଁ ତୁମକୁ ହାତ ଯୋଡୁଛି। ଗୋଟେ ବାପା ତା ଝିଅ ପାଇଁ ଏତିକି ତ କରିପାରିବ ନା? ଦୟାକରି ଆସ ବାପା। ବାପା, ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ମୁଁ ଏତେ ବଡ ଭୁଲ କରିନି ଯେ ତୁମେ ମତେ ଏତେ ବଡ ସଜା ଦବ। ମୁଁ ତୁମକୁ ଏଇଆ କହୁନି ଯେ ମୋ ପାଇଁ କିଛି କରିନ। ତୁମେ ତ ମତେ ପାଳି ପୋଷି ଏତେ ବଡ କରିଛ। କିନ୍ତୁ ବାପା, ସମସ୍ତଙ୍କ ଭାଗ୍ୟ ଗୋଟାଏ ପ୍ରକାର ନୁହେଁ। ପ୍ରାୟ ମଣିଷ ଗରିବରେ ଜନ୍ମ ହୋଇ ଗରିବୀରେ ମରିଯାଆନ୍ତି।